ଆଉ 24 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳକୁ କେନ୍ଦ୍ର ସରକାର କିଣୁନାହିଁ କାହିଁକି? ଏ କଥା କଣ ମନେ ପଡ଼ିଲା ବିଜେଡି ସଂସଦମାନଙ୍କର ଯାଇକି ଯୋଉ କରୁଛନ୍ତି ନାଟକବାଜି, କାହିଁ ଆଗରୁ କଲେନି, ବାହାଘର ବେଳେ ନାହିଁ ଭଳି କାହିଁ କରୁଛନ୍ତି? ଯଦି ଚାଷୀଙ୍କ ପ୍ରତି ବିଜେଡି ସରକାରଙ୍କର ଦରଦ ଅଛି, ବିଜେଡିର ରାଜ୍ୟସଭା ଲୋକସଭା ସଂସଦମାନଙ୍କର ଯଦି ଦରଦ ଅଛି, ତାହେଲେ ଏଇ ପଞ୍ଚାୟତ ନିର୍ବାଚନରେ କଲେ ଧାନ ଯେତେବେଳେ ବିକ୍ରି, ଧାନ ଯେମିତି ଅଭାବନୀୟ ପରିସ୍ଥିତିରେ ଚାଷୀ ରହିଛି, ଧାନରୁ ଚାଉଳ ଉତ୍ପାଦିତ ଚାଉଳକୁ ଏଫସିଆଇ କିଣିବା ପାଇଁ ଆଗରୁ କହିଲେ ନାହିଁ କାହିଁକି? ବାରମ୍ବାର ନିର୍ବାଚନ ସମୟରେ ବିଜେଡି ଦଳ ନାଟକବାଜି କରେ, କିନ୍ତୁ କେନ୍ଦ୍ର ସରକାର ଜାଣି ଶୁଣି ଓଡ଼ିଶାରୁ କାହିଁକି 24 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣିବେ ନାହିଁ? ଓଡ଼ିଶାରେ 90% ଚାଉଳ ଧାନ ଚାଉଳ ଉତ୍ପାଦନ ହୁଏ। ସେ ଚାଉଳକୁ ଯଦି ନ କିଣାଯାଏ, ଅରୁଆ ଚାଉଳ ପ୍ରସ୍ତୁତି ପାଇଁ କେନ୍ଦ୍ର ହେଉ କି ରାଜ୍ୟ ହେଉ, ଉଭୟ ସରକାରଙ୍କର ଓଡ଼ିଶାର ଭିତ୍ତିଭୂମି ନାହିଁ। 90% ଉଷୁନା ଚାଉଳ ଉତ୍ପାଦନ ହେଉଥିବା ବେଳେ ସେ 90%ରୁ ଯେଉଁ 24 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଳୁଛି।